ରାମାୟଣରେ ଶୁଣିଥିଲେ, ହେଲେ ଦିଲ୍ଲୀରେ କରି ଦେଖାଇଲେ ସେଠାକାର ଆପ୍ ସରକାର। ଦିଲ୍ଲୀ ଶାସନ ଏବେ ଅଯୋଧ୍ୟା ଢାଞ୍ଚାରେ ଚଳାଇ ଚର୍ଚ୍ଚାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ। ଦିଲ୍ଲୀରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆତିଶୀ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ଚୌକିରେ ବସିଲେ ନାହିଁ, ବରଂ ସେହି ଚୌକିକୁ ତାର ସ୍ଥାନରେ ରଖିଛନ୍ତି। ନିକଟରେ ଆଉ ଏକ ଚୌକି ପକାଇ ସେ ଶାସନ ସମ୍ଭାଳୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଚୌକି ଅରବିନ୍ଦ କେଜ୍ରିୱାଲଙ୍କର, ତାହା ତାଙ୍କ ପାଇଁ ରହିଲା ବୋଲି କହିଛନ୍ତି। ଆସନ୍ତା ଫେବୃଆରୀ ମାସରେ ପ୍ରସ୍ତାବିତ ଦିଲ୍ଲୀ ବିଧାନସଭା ଆସନରେ ଲୋକେ ପୁଣି ଥରେ କେଜ୍ରିୱାଲଙ୍କୁ ମୁଖ୍ୟମନ୍ତ୍ରୀ କରିବେ ଓ ସେ ଆସି ସେହି ଚୌକିରେ ବସିବେ ବୋଲି ଆତିଶୀ କହିଛନ୍ତି।
दिल्ली के मुख्यमंत्री की कुर्सी, ये कुर्सी अरविंद केजरीवाल जी की है। मुझे पूरा भरोसा है कि फरवरी में, 4 महीने में जो आने वाले चुनाव हैं, दिल्ली के लोग अपने प्यार के साथ, अपने आशीर्वाद के साथ, अपने भरोसे के साथ फिर से अरविंद केजरीवाल जी को मुख्यमंत्री की कुर्सी पे बैठाएंगे। तब तक ये कुर्सी इसी कमरे में रहेगी, अरविंद केजरीवाल जी का इंतजार करेगी।
ରାମାୟଣରେ ସମସ୍ତେ ଶୁଣିଛନ୍ତି, ଅଯୋଧ୍ୟାରେ ରାଜା ହେବାକୁ ଥିବା ଶ୍ରୀରାମ ବନବାସ ଯାଇଥିଲେ। ବନବାସରେ ଯିବାବେଳେ ଭରତ ରାଜା ହେବେ ବୋଲି କୈକେୟୀ ମହାରାଜା ଦଶରଥଙ୍କଠାରୁ କଥା ନେଇଥିଲେ। ତଦନୁଯାୟୀ ଭରତ ରାଜା ହେଲେ। ମାତ୍ର ଭରତ ସେହି ସିଂହାସନରେ ବସିଲେ ନାହିଁ। ସେଠାରେ ଶ୍ରୀରାମଙ୍କ କଠଉ ରଖି ସେ ଅନ୍ୟ ସ୍ଥାନରେ ବସି ରାଜ୍ୟ ଚଳାଇଲେ। ସମାନ ସ୍ଥିତି ଦେଖାଯାଇଛି ଦିଲ୍ଲୀ ସରକାରରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଦ ଘୋଟାଲାରେ ଜେଲ୍ ଯାଇ ଫେରିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆତିଶୀଙ୍କୁ ବିଧାୟକ ଦଳ ବାଛିଥିଲା। ଆତିଶୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ସୋମବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ହେଲେ ସେ ମୁଖ୍ୟମନ୍ତ୍ରୀ ଚୌକିରେ ବସିଲେ ନାହିଁ, ପାଖରେ ଆଉ ଏକ ଚୌକିରେ ବସି ପଦ ସମ୍ଭାଳିଛନ୍ତି, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଦେଖାଯାଉ ଆତିଶୀ ଭରତଙ୍କ ଭଳି ଦିଲ୍ଲୀ ଶାସନ ବ୍ୟବସ୍ଥା ଚଳାଉଛନ୍ତି ନା ବାଟବଣା ହେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।